ଆଜି ସକାଳୁ ସକାଳୁ ଉଠିକି ପଳେଇଥିଲି 4 ନମ୍ବର ମାଛ ମାର୍କେଟ ମାଛ ଆଣିବା ପାଇଁ। ହେଲେ 4 ନମ୍ବର ଯାଇଥିଲି, ମାଛ ମାର୍କେଟ ନୁହେଁ, ମାଛ ଗୋଦାମ ଯାଇ ଫାର୍ଷ୍ଟ ଟାଇମ୍ ଜଳଙ୍ଗ ମାଛ ନେଇକି ଆସିଥିଲି। ବୋଉ ମାଛ ଦେଖି କହିଲା, କି ମାଛ ନେଇକି ଆସିଛୁ? ସେଥିପାଇଁ ଡିସାଇଡ୍ କଲି ତାକୁ କହିବିନି ଆଜି ରୋଷେଇ କରିବା ପାଇଁ, ମୁଁ ରୋଷେଇ କଲି। ସବୁତକ ମାଛକୁ ଭଲସେ ଧୋଇଧାଇ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଲି। ତାପରେ ଚାଲିଲି ମୁଁ ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ଅଳ୍ପ ତେଲରେ ଆଳୁକୁ ବଡ଼ ବଡ଼ କରିକି କାଟିକି ଭାଜିଦେଲି। ତାପରେ ସବୁତକ ମାଛକୁ ଭାଜିଦେଲି। ଅଳ୍ପ ତେଲରେ ହିଁ ସବୁ ମାଛ ଭାଜି ହେଇଗଲା, କାହିଁକି ନା ଜଳଙ୍ଗ ମାଛ ତେଲ ବାହାରିଲା। ତାପରେ ତେଲରେ ଫୁଟଣ, ଭୃସଙ୍ଗ ପତ୍ର, ପିଆଜ, ଟମାଟୋ ପକେଇକି ଭାଜିଲି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ଭଲସେ କଷି ହେଇସାରିଲା ପରେ ବେସର ବଟାକୁ ପକେଇଦେଲି। ପୁଣି କଷିଦେଲି। ଅଳ୍ପ ବେସର ପାଣି ଦେଇଦେଲି, ଫୁଟେଇଦେଲି। ତାପରେ ଏପଟେ ଗରମ ପାଣି ବସେଇଥିଲି, ଗରମ ପାଣିକୁ ପକେଇଦେଲି। ଆମ୍ବୁଲ ପକେଇକି ଫୁଟିବାକୁ ଛାଡ଼ିଦେଲି। ବାସ୍, ଫୁଟିଗଲା ପରେ ଆଳୁ ମାଛ ପକେଇକି ଲାଷ୍ଟରେ ଧନିଆ ପତ୍ର ପକେଇକି ରେଡି କରିଦେଲି ଜଳଙ୍ଗ ମାଛ ବେସର ଝୋଳ।
ତୁ କରୁଛୁ?
ମୁଁ କରୁଛି, କ'ଣ ହେଇଥିବ ମୁଁ ଜାଣିନି, କାହିଁକିନା ଲୁଣ
କେମିତି ଗୋଳେଇଲ? ଗୋଳେଇକି ଧୋଉଛ ତାକୁ ଗୋଳେଇକି।
ଅଲଣା।
ଝୋଳଟା ଏତେ ବଢିଆ ହେଇଛି। ଯୋଉ ଜର ଥଣ୍ଡା ମତେ ହେଇଥିଲା, ଝୋଳଟା ବୋବାଲ, ପୁରା ଥଣ୍ଡା ଛାଡ଼ିଯିବ।